ନା ବଜରଙ୍ଗୀ କଲୋନୀ।
7229 ହରଣ ଆମେ 7 ଜଣ, 7 କେ 7 7, ଏଠି ରହିଲା 1 22, 22 7 3 21, ଆଉ ରହିଲା ଏଠି 1 1 19, 19 7 ଦୁନେ 14, 132। ଆମର ଟୁକୁନା ଖାଇଥିଲା ଗୁଟକା ଗୋଟେ ଖାଇଥିଲା, ସେଟା ହେଲା 5 ଟଙ୍କା ଗଲା ଇଏ, ଆଉ ରହିଲା
କେତେ ରହିଲା ଭାଗଶେଷ? କେତେ ରହିଲା କ'ଣ?
ଭାଗଶେଷ ରହିଲା।
ମାନେ ଏଇ ଯୋଉ ଆମର ଯୋଉ ଟୋଟାଲି ଯୋଉ ମିକ୍ସଚର ଫ୍ୟାକ୍ଟ୍ରି ହେଇଥିଲା, ବର୍ତ୍ତମାନ କ'ଣ ଆଉ କିଛି ନାହିଁ?
କିଛି ନାହିଁ। 7229, ଆମେ 7 ଜଣ ଆମେ ହେଲେ ତମେ।
ଆଉ ଟୋଟାଲି ମୁଁ ଜାଣିଛି ସେ ଆକାଉଣ୍ଟରେ ଆଉ ଆମର ଟୋଟାଲି 700 ସରି 70 ଟଙ୍କା ଥିଲା। ସେ 70 ଟଙ୍କା କୁଆଡ଼େ ଗଲା?
70 ଟଙ୍କା କୋଉ 70 ଟଙ୍କା କହିଲୁ?
ଲାଷ୍ଟକୁ ଆକାଉଣ୍ଟରେ ଥିଲା ଆଉ 70 ଟଙ୍କା ପଡ଼ିଥିଲା 70,000ରୁ।
70 ଟଙ୍କା ତ ମୁଁ ତ ପରିବା ନେଇ ଚାଉଳ ନେଇ ଆସିନି 2 କେଜି, ସିଏ 30 30 60।
ଆମେ କ'ଣ ସେଇ ପଇସାରେ ତମ ଘର ଚଳିବା ନେଇକି କରାହେଇଥିଲା ଏ ପଇସାଟା?
ଆଉ ଖାଇବା କ'ଣ? ଫ୍ୟାକ୍ଟ୍ରି ଲୋକ ଆମେ ଖାଇବା ନା ନାହିଁ ପୁଣି?
ରାଇଟ୍ କଥା।
ଚାଉଳ 2 କେଜି ଆଣି ତାକୁ ରୋଷେଇ କଲି, ଆଉ 10 ଟଙ୍କା ଥିଲା ତାକୁ ଆଣିଲି, ସେ ଯେଉଁ ଇଏ ଆମର ଯେଉଁ ମସଲା ମୁସଲି ଆଣିଲି।
ପଇସା ସରିଗଲା ବର୍ତ୍ତମାନ।
ହଁ, ବର୍ତ୍ତମାନ ଆଉ ଅଛି ଖାଇବା।
ବର୍ତ୍ତମାନ କରିବା କ'ଣ? ମୁଁ କ'ଣ କରିବି? ମୁଁ କ'ଣ ଏକୁଟିଆ ଖାଇ ଦେଇଛି?
ଆଉ ସମସ୍ତେ ଆମେ ଡିସ୍କସନ୍ କଲେ, ଆଉ
ସମସ୍ତେ ତ ବସିଲେ, ସମସ୍ତେ ତ ସାଙ୍ଗରେ ଯା।
ଗୋସାଇ,
ଅଛି ଖାଇବା।
ଏଗୁଡ଼ା କ'ଣ ମୋ ମୁଣ୍ଡରେ କିଛି ପଶୁନି।
ତମକୁ କହୁଛେ ତମ ମୁଣ୍ଡରେ ପୁରା ବୋଲି, ତମେ ଯାଉନ ସେଇଟା। ଆମେ କୋଉ ଟେନସନରେ ପଡ଼ିଛୁ, ମୁଣ୍ଡରେ ପଶୁନି। ବୁଝେଇବି ତମକୁ ବର୍ତ୍ତମାନ
ଯୋଉ LIC ଟଙ୍କା ମୁଁ ଉଠେଇଲି, ମୋ ବୋଉ କହିଲା ସାନ ଭଉଣୀ ନାଁ ରଖିଦେ ବୋଲି, ତାକୁ ମୁଁ ଆଣିକି ମୁଁ କହିଲି ନା ଲୋ ବୋଉ, ମୁଁ ଗୋଟେ ଫ୍ୟାକ୍ଟ୍ରି ଗୋଟେ କରୁଛୁ, ଦେଖିବୁ ଆଉ କିଛି ଦିନ ପରେ ଆମର ଟ୍ରକ୍ ଲାଗିବ ଆମ ଘର ଆଗରେ। ମୋ ମାଆକୁ ମୁଁ ବୁଝେଇ କହିଲା, ହଉ କହିଲା ନେଇଯା 10,000 ଟଙ୍କା ନେଇଯା, କ'ଣ ଫ୍ୟାକ୍ଟ୍ରି କରୁଛି କିନ୍ତୁ ଲାଭ ମୋର ଦରକାର। ଆଉ ଲାଭ କ'ଣ?
ମୁଁ ଜଣଙ୍କ ପାଖରୁ ଆଣିକି 10,000 ଯେଉଁ ଦେଇଛି, ତାକୁ କହିଛି 3% ସୁଧ। ତିନି ମାନେ 3% ସୁଧ ମାନେ କେତେ ହେଲାଣି ଜାଣିଛ ନା ନାଇଁ? ବର୍ତ୍ତମାନ ମାସକୁ ମାସ ମୁଁ ତାକୁ ସୁଧ ଦେଇ ଚାଲିଛି। ମୁଁ ଭାବିଲି ତୋ ପଇସାକୁ ମୁଁ ଏଇମିତି ଆଣିକି ଦେଇକି ଫିଙ୍ଗିଦେବି। ଟୋଟାଲି ନାହିଁ କହୁଛ, ଭାଗଶେଷ ଶୂନ।
ଭାଗଶେଷ ଶୂନ ତ ଅଛି। ଆଉ ବର୍ତ୍ତମାନ 10,000 ଟଙ୍କା କିଏ ଦବ ମୋତେ?
ହଉ ରଖୁଛି।
ମୁଁ କୋଉଠୁ ଆଣିକି ଦେବି?
ଆରେ କଣ ହେଇଛି ଓ ଗୋସାଇ?
ମୁଁ କୋଉଠୁ ଆଣିକି ଦେବି ତୁମକୁ?
ଆରେ କଣ ହେଇଛି?
ସକାଳଟାରେ ମୁଣ୍ଡ ଖରାପ କରୁଛ।
ତମେ ଖାଲି ଚିଲେଇବାରେ ବ୍ୟସ୍ତ, କଣ ମୁଁ କିଛି ବୁଝିପାରୁନି।
କ'ଣ କରିଥିଲୁ? ଫ୍ୟାକ୍ଟ୍ରି କରିଥିଲୁ, ଫ୍ୟାକ୍ଟ୍ରି ଚେନାଚୁର ଫ୍ୟାକ୍ଟ୍ରି କରିଥିଲୁ, ବଜରଙ୍ଗୀ ଚେନାଚୁର ଫ୍ୟାକ୍ଟ୍ରି।
ଦାଣ୍ଡରୁ ଚିଲାଇ ହଉଛି। କି ଫ୍ୟାକ୍ଟ୍ରି ବା?
ସେ ଯେଉଁ ଫ୍ୟାକ୍ଟ୍ରି କରିଥିଲୁ, ଆମକୁ ତ ଯାହା ମିଳିଲା ବାଳକ ହ ବାଳକ ବାଳ ଖା।
ଶୁଣ ଝୁଲଣ ବା, ବହୁତ ଅସୁବିଧା ଭିତରେ ପଡ଼ିବା ଭିତରେ ଅବଶ୍ୟ ଏଇ କଥାଟା ଆମେ ତମକୁ ଜଣେଇନୁ। ଆମେ ଆମ ଭିତରେ ତ ମୁଁ ତ ଏପଟେ ମୁଖ୍ୟ ଥିଲି ନା, ସିଏ ମୋତେ ଆମ ଟୁକୁନା ମୋତେ ଉପଦେଷ୍ଟା ରଖିଥିଲା।
ତମେ କୋଉ କଥା ମତେ ଜଣଉଛ କହିଲ ଗୋସାଇ?
ଆମେ ଗୋଟେ ସଂସ୍ଥା କରିଥିଲୁ, ଆମେ ଗୋଟେ ଫ୍ୟାକ୍ଟ୍ରି, ଆମର 7 ଜଣ ମେମ୍ବର, ଆମର 5 ଜଣ ହେଉଛନ୍ତି କିଏ କିଏ?
କଣ କି ସଂସ୍ଥା ମୁଁ କିଛି ବୁଝିପାରୁନି, ଏଇଟା କଣ ଇଏ? ଆଚ୍ଛା, କିଏ?
ମୁଁ ରହିଲା ସରୁ ଗୋସାଇଁ, ଟୁକୁନା, ଜୀବନ, ଆଉ ଗୋଟେ କିଏ?
ଆଚ୍ଛା,
କେନ୍ୟା ତମରୁ ସୁଦ୍ଧା 2 ଜଣ ଅଛନ୍ତି।
କେନିଆ। ଆମର ତମ ହଁ
ଆମର ଦି ଜଣ, ଆମର ଦି ଜଣ କିଏ ବା?
ହଁ, ଅମୃତା ଲିମୁନ
ଲିମୁନ, ଅମିତା ଲିମୁନ, ସିଏ ବି 10 10 ଘରୁ ଆଣିକି ଦେଇଛନ୍ତି।
ଆରେ ସିଏ କଣ
70।
ଆରେ ଆମର ଗୋଟେ ପ୍ଲାନିଂ ହେଲା ଯେ ଆମେ କାହିଁ ଖାଲିଟାରେ ବସିବା, ଜାଗା ତ ଅଛି, ନିଜେ ନିଜେ ଖଟିବା, କାହିଁକି ଲୋକଙ୍କ କୋଟିପତି ହବା, ଆମେ ବି ଆମର ବି ଏମିତି ଘର ଥିବ।
କରିବେ ଏଥିରେ? ଆଚ୍ଛା,
ଏଇ କଥା ଭାବିକି ସେ ପିଲା ଯାକ ସବୁ ମୁଣ୍ଡ ଦେଲେ, ମତେ ଆଣିକି ତା ଭିତରେ ଭର୍ତ୍ତି କରିଦେଲେ।
ହଁ,
କହିଲେ ଆମେ ଗୋଟେ ଚେନାଚୁର ଫ୍ୟାକ୍ଟ୍ରି କରିବା, ତା ନାଁ ହେଉଛି ବଜରଙ୍ଗୀ ଚେନାଚୁର,
ବଜରଙ୍ଗୀ ଚେନାଚୁର ଫ୍ୟାକ୍ଟ୍ରି।
ଆଚ୍ଛା,
ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟର ସଂକେତ, ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟର ସଂକେତ ବଜରଙ୍ଗୀ ଚେନାଚୁର।
ହଁ,
ମୋ ମୁଣ୍ଡରେ କିଛି ପଶୁନି।
ଆରେ ତମ ମୁଣ୍ଡଟାକୁ କ'ଣ ରଖିଦଉନ, ନହେଲେ ଭାଜି ଖାଇ ଦଉନ? ତମ ମୁଣ୍ଡରେ ପଶୁନି, ମୁଁ କ'ଣ କରିବି ଏଇଠି? ଦେଖି ଶୁଣୁନ। ତାପରେ ଜଣକା ଫାଇନାଲ ହେଲା, ଆମର ସବୁ ଯାହା ଆମ ଭିତରେ ଯାହା ଇନଭେଷ୍ଟମେଣ୍ଟ ହବ, ଯାହା ଖର୍ଚ୍ଚ ଆମର ସବୁ ଲାଗିବ, ସମସ୍ତେ ଭାଗ କରିଦେବୁ।
ଗୋଟେ ପାଣି ଗ୍ଲାସ ଆଣିବୁ ଯା।
ଆମର ଏଷ୍ଟିମେଟ୍ ପଡ଼ିଲା 70,000 ଟଙ୍କା, ଜଣକା 10,000 ଟଙ୍କା ଆଣିକି ସମସ୍ତେ ଗୋଟେ ଜାଗାରେ ଆମେ ସକାଳେ ଆଣିକି ଥୋଇ ଦେଲୁ।
ଦଉ।
ଏଇ ରହିଲା 70,000 ଟଙ୍କା।
ଏଇ ରହିଲା 70,000 ଟଙ୍କା। ଟୁକୁନା ଆରମ୍ଭ କରତୁ।
ଆଜ୍ଞା ହଁ, ସମସ୍ତଙ୍କୁ ଧନ୍ୟବାଦ। ଆଜି ଏଇ ଯେଉଁ ପବିତ୍ର ଦିବସରେ ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି, ମୁଁ ଆଜି ବହୁତ ଖୁସି। ମୋର ଅତି ଘନିଷ୍ଠ ବନ୍ଧୁ ଜୀବନ କବି ଏବଂ ଆମ ଗହଣରେ ଉପସ୍ଥିତ ଥିବା ଆମ କଲୋନୀର ସରୁ ଗୋସାଇଁ ଏବଂ ମହାମାନ୍ୟ ମହାନ ବରେଣ୍ୟ ଅତିଥି ଶ୍ରୀ ମଗନ ଗୋସାଇ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ପାଖକୁ ଅଛନ୍ତି ମୋର ସାନ ଭଉଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ମୋ ସାନ ଭଉଣୀ ପରି, ମୋ ସାନ ଭଉଣୀ ଭଳିଆ, ମୋ ସାନ ଭଉଣୀ ଏକ୍ଜାକ୍ଟଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସିଏ ହେଉଛନ୍ତି ଆମର ଅମୃତା, ଯିଏକି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଏପଟକୁ ଅଛନ୍ତି ମୋର ବଡ଼ ଭାଇ, ମୋର ଅତି ଘନିଷ୍ଠ ଆନ୍ତରିକ ବନ୍ଧୁତ୍ୱ ଯାହାଙ୍କ ସହିତ ରହିଆସିଛି ଦୀର୍ଘ 1.5 ବର୍ଷ ହେଲାଣି, ସିଏ ହେଲେ ମୋ ବନ୍ଧୁ କେନିଆ। ସିଏ ବି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏବଂ ସେପଟେ ବସିଛନ୍ତି ଅତି ସାନ ପିଲାଟିଏ ହେଲେ ମଧ୍ୟ କଥାରେ ଅଛି ସାନ ସିନା ଦାନ ତା ମହାନ, ତା ଦାନ ମହାନ। ସିଏ ଆଜି ଆମ ଗହଣରେ ଅଛନ୍ତି ଏବଂ ଆମେମାନେ ସମସ୍ତେ ମିଶି ଆପଣମାନେ ଜାଣି ଖୁସି ହେବେ, ଆରମ୍ଭ କରୁଛି ବଜରଙ୍ଗୀ ଚେନାଚୁର। ତ ବେଶୀ କିଛି କହେ ଆଜିର ସମୟକୁ ମୁଁ ନଷ୍ଟ କରିବା ପାଇଁ ଚାହୁଁନି। ଏଇ ମହାନ ପୁଣ୍ୟ ଦିବସରେ, ପୁଣ୍ୟ ତିଥିରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସରୁ ଗୋସାଇ ମହୋଦୟ, ଯିଏକି ଆମ ସମସ୍ତଙ୍କୁ ମିକ୍ସଚର ବିଷୟରେ ଅବଗତ କରାଇବେ ଏବଂ ସମ୍ୟକ ଧାରଣା ଦେବେ। ଶ୍ରୀ ଗୋସାଇ।
ଓଁ ସ୍ଥାବରଂ ଜଙ୍ଗମ ବ୍ୟାପ୍ତಂ ଯତ୍କିଞ୍ଚି ଚରାଚରಂ ତତ୍ପଦ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ହୁଁ,
ଜାକୁନ୍ଦେନ୍ଦୁ ତୁଷାର ହାର ଧବଳ ଦାସ
ନମ୍ବେଇବେନି କହ।
ଗୋସାଇ, ଗୋସାଇ ଟିକେ ଛୋଟ କରି କୁହନ୍ତୁ, ସମୟ ନାହିଁ, ଏପିସୋଡ ସରିଯିବ।
ଜଗନ୍ମାସିନା। ହଉ, ଏଇଠି ମୁଁ ବନ୍ଦ କରିଦେଉଛି। ମୁଁ ବର୍ତ୍ତମାନ ଟପିକ୍ ଉପରକୁ ଆସୁଛି। मेरे प्यारे प्यारे बच्चों, मैंने तुमसे कहा था युद्ध भूमि में युद्ध होने पहले मन भूमि में खेला जाता है। ସମ୍ମାନୀୟ ସମ୍ମାନାସ୍ପଦ ମୋର ଆଦରଣୀୟ ଆମର ଏଇ ବଜରଙ୍ଗୀ କଲୋନୀର ଆଶ୍ରମବାସୀ ବୃନ୍ଦ, ଆଜି ଯେଉଁ ଆମେ ଜୀବନରେ ଯେଉଁ କଷ୍ଟ କରି ଯେଉଁ ଧନ ଉପାର୍ଜନ କରିଛନ୍ତି, ଆମେ ଏଇ ଯେଉଁ ଦୋଛକିରେ ଛିଡ଼ା ହେଇ ଯେଉଁ ମୁଁ ଆଶାର ଆଲୋକ ଦେଖିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ପ୍ରୟାସର ଉପଦେଷ୍ଟା ମହୋଦୟ ଆମର ମଗନପତି, ମୁଁ କୋଷାଧ୍ୟକ୍ଷ ସରୁ ଗୋସାଇ ଏବଂ ସମ୍ପାଦକ ନିଜେ ଟୁକୁନା, ଆମର ମାର୍କେଟିଂ ହେଡ୍ ଜୀବନ କବି, HR Amrita, sales executive ଲିମୁନ, Kenya ଆମର ସିକ୍ୟୁରିଟି ସର୍ଭିସ ଏବଂ କ୍ୟାଣ୍ଟିନ୍। ଆମେ ଯେଉଁ ସପ୍ତ
ଶ୍ରୀମଣ୍ଡଳ
ନା ସପ୍ତ ଯୋଦ୍ଧା, ଆମେ ଯେଉଁ ଯୋଦ୍ଧା କରିବା ପାଇଁ ଆଜି ବାହାରିଛୁ, ଆଜି ନିଷ୍ପତ୍ତି ନେଇଛୁ। ଯେଉଁ ଟୁକୁନା କହିଲା ଆମର ଏ ବଜରଙ୍ଗୀ କଲୋନୀର ଗୋଟେ ବଜରଙ୍ଗୀ ଚେନାଚୁର ଫ୍ୟାକ୍ଟ୍ରି କରିବା ପାଇଁ, ଆଜି ଆମର ଆଲୋଚନା ପର୍ଯ୍ୟାଲୋଚନା ସମାଲୋଚନା ଭିତରେ ଆମେ ଏହା ଜାଣିବା ପାଇଁ ଏବଂ ଉପଲବ୍ଧି କଲୁ, ଯେଉଁ 70,000 ଟଙ୍କା ଆମେ ଦେଇଛୁ, ସେ 70,000 ଟଙ୍କାରେ ଆମେ କେଉଁଠି କ'ଣ ଖର୍ଚ୍ଚ କରିବୁ, ଡେକିଚି କେଉଁଠି ଆଣିବୁ, କଡ଼େଇ କେଉଁଠୁ ଆଣିବୁ, ହେମଦସ୍ତା କେଉଁଠି ଆଣିବୁ, ଏଇସବୁ ବେସନ କେଉଁଠୁ ଆଣିବୁ, ତେଲ କେଉଁଠୁ ଆଣିବୁ। ମୁଁ ନିଷ୍ପତ୍ତି ନେଇଛି, ଆମର ଗଙ୍ଗନଗର ପାଖରେ ଜଣେ ଅଛନ୍ତି ଗଙ୍ଗା ସାହୁ, ସେ ହୋଲସେଲିଂ ଡିଲର ହିସାବରେ ଆମର ବେସନ ଏବଂ ତେଲ ଯାହା ଆମର ଚେନାଚୁରକୁ ତିଆରି କରିବା ପାଇଁ ଯେଉଁ ଆବଶ୍ୟକ ସାମଗ୍ରୀ ତାଙ୍କ ପାଖରୁ ବାଦାମ, ଆମର କୁରକୁରି କତରୁ ଆରମ୍ଭ କରିକି ମକା ଚିପ୍ସ, ସେଠି ନା ଆମେ ତାଙ୍କୁ କଞ୍ଚା ମାଲ ଆଣି ଆମେ ଛଣାଛୁଣି କରିକି ଗୋଟେ ମିକ୍ସଚର କରିବା ଏବଂ ତାର ଲୋଗୋ ଦାୟିତ୍ୱ ଆମର ମାର୍କେଟିଂ ହେଡ଼୍ ଜୀବନ କବି ନେଇଛି
ଆବଶ୍ୟକ, ଗାଣ୍ଠିଆ ବାଦାମ ଫାଦାମ ସବୁ ସବୁ କରିହବ ସେଠି। ହଁ, ବାସ୍ ବାସ୍। ହଁ,
ହେଇଗଲାଣି, କଥା ହେଇଗଲେଣି ଅଲରେଡି, ହେଇଯାଇଛି।
ହେଲା। ଆଉ ସେ ଲୋଗୋରେ କ'ଣ ଲାଗିବ, କ'ଣ ଲେଖା ହେବ, କେତେ ଟଙ୍କା ଆମର,
ମୁଁ କୋଉ ଇଏକୁ ଅଛି, ମୁଁ ଏଗୁଡ଼ା ସବୁ ମୁଁ ମୋ ଉପରେ ଛାଡ଼ ସବୁ ଏ କଥା
ହଉ ଠିକ୍ ଅଛି,
ଗୋସାଇ,
ପଇସା ପତ୍ର କହିଛି
ଏସବୁ ଦାୟିତ୍ୱ ବୁଝିବେ ଆମର ମଗନ।
ନା। ଇଏ ମନକୁ ମନ ସେ କଣ ନିଷ୍ପତ୍ତି ନେଇଯିବେ?
ମୋତେ ଟିକେ କହିବା ପାଇଁ ଦିଅ,
ସର୍ଟରେ ଭାଷଣ କେତେ 3 ମିନିଟ୍ କହିଲେଣି ପୁଣି।
3 ମିନିଟ୍ କ'ଣ ମୁଁ
ଏତେ କଥା କହିବେ, ସେ କଣ କହିବେ? ଆମେ ମୁଁ କଣ ଲାଗି ଅଛି ଏଇଠି?
ଠିକ ଅଛି, ଠିକ ଅଛି, ଠିକ ଅଛି।
ଠିକ୍ ଅଛି, ମୁଁ ଏତିକି କହି ମୋ ଶେଷ ନିଶ୍ୱାସ ନା ଶେଷ ବକ୍ତବ୍ୟ ରଖୁଛି। ମୁଁ ବର୍ତ୍ତମାନ ଆମର ଉପଦେଷ୍ଟା ମଗନପତିଙ୍କୁ ଟ୍ରାନ୍ସଫର କରୁଛି। ଯଦି କିଛି ମୁଁ ଭୁଲ କହିଥାଏ ମୋତେ ଚପଲରେ ପିଟିବେ।
ମୁଁ ଆଉ କଣ ରଖିଲ କଣ? ମୁଁ ଆଉ କଣ କହିବି?
ନା ନା, ଆପଣ ଶେଷକୁ କହିବେ, କୋଷାଧ୍ୟକ୍ଷ ଆପଣ ଶେଷକୁ
ସମସ୍ତେ ସବୁ ତ ତମେ ହେଇସାରିଲଣି ନା।
ମୁଁ ଶେଷଟା ଟିକେ କୁହେ, ମୁଁ ଯଦି ଭାଷଣ ଦେଇ କିଛି ଭୁଲ ଭାଲ କରିଥାଏ କି ଭୁଲ ଭାଲ କାହାକୁ କିଛି କହିଥାଏ, ମୁଁ ଏଇଠି ବସିଛି, ମୋତେ ଚପଲରେ ପିଟିବ।
କହିବେ ନା ଆଉ।
ଜୟ।
ଜୟ
ଏଇଠି ମୁଁ ଏମିତି ହେଲେ ବସିପାରିବିନି ଏଇଠି।
ନାଇଁ, ତାପରେ ମାର୍କେଟିଂ କଥାଟା ମୁଁ କହିବାକୁ ପଡିବ ଯାହା ହେଲେ।
ଆରେ ମତେ ମୁଁ ସେ କଥାଟା ମୁଁ କାହିଁକି ଅଛି ଏଇଠି?
ଆପଣ କୋଷାଧ୍ୟକ୍ଷ ଲାଷ୍ଟକୁ କହିବେ ନା ମନକୁ?
ଦେଖନ୍ତୁ,
ମୁଁ ଗୋଟେ କଥାଟା କହିଦେ, ସେ ସାଙ୍ଗେ ସାଙ୍ଗେ କହିଲେ ମୁଁ ଚପଲରେ ପିଟିବି। ମୁଁ
ଟିକେ ରୁହନ୍ତୁ ମଗନ ବାବୁ,
ସେ ଆପଣଙ୍କୁ କହିବି।
ନା, ମତେ ଚପଲରେ ପିଟିବ ମୁଁ ଯଦି ଭୁଲ କରିଥାଏ।
ହଉ ଛାଡ଼, ତାପରେ ମତେ କହିବାକୁ କୁହ।
ଠିକ ଅଛି।
କାଇଁ ମୁଁ ତାହେଲେ କ'ଣ କିଛି ଜାଣିନି?
ବର୍ତ୍ତମାନ ଟିକେ, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ,
ହଁ, ରୁହ ଟିକେ ତମେ।
କିଏ ଅଛି?
ନା କୋଷାଧ୍ୟକ୍ଷ ଗଲେ
ହଁ, କୋଷାଧ୍ୟକ୍ଷ, ଠିକ। ଏ କୋଷାଧ୍ୟକ୍ଷ ତ କହିଲେ,
କହିଲେ
ମାର୍କେଟିଂ ନା,
ପୁଣି ସେ ଆଉ ଥରେ କ'ଣ ସେ କହିବେ?
ନା ମୁଁ କହୁଛି।
ମାର୍କେଟିଂ
ସିଏ ତ ତାହେଲେ ସବୁ ଶୁଣ, 7 ଜଣିଆ କଥା ନା, 7 ଜଣିଆ କଥା, ସେମିତି
ଆରେ ଭାଇ, ମୁଁ
ହଉ।
ମନମାନି ହବନି।
ଆରେ ମାର୍କେଟିଂ
ସିଏ ଯଦି କୋଷାଧ୍ୟକ୍ଷ ଥରେ କହିଲେ, ତାପରେ ଆଉ ଜଣେ କିଏ କହିବ?
ତ ଜିନିଷ ତିଆରି କରିଦବ, ବିକିବ କେମିତି ଜାଣିଛ ନା ନାଇଁ?
ମୁଁ କହିବିନି।
ତମେ କୋଷାଧ୍ୟକ୍ଷ ଲାଷ୍ଟକୁ କହିବ ନା ମଝିରେ କହିବ?
କୋଷାଧ୍ୟକ୍ଷ ମୁଁ, ଇଏ ଉପଦେଷ୍ଟା।
ତମେ କୋଷା ଉପଦେଷ୍ଟା ଶେଷକୁ ଦବ, ଠିକ ହେଲା ନା ଭୁଲ ହେଲା?
ଗୋଟେ କାମ କରୁନା, ତମ ଭିତରେ ତମେ ଫାଇନାଲ କର କିଏ କଣ ହବ, ତାପରେ ଭାଷଣ ଦିଆହବ।
ନା ନା, ତୁ କହ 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 କହ,
କୁହ, ଫାଇନାଲ କରି କହିସାର।
ନା ନା ନା, ଥାଉ ଥାଉ, ସାଇଲେଣ୍ଟ
ଛାଡ଼
ସିଏ
ରୁହ।
ନା ନା,
କୋଷାଧ୍ୟକ୍ଷ, ତୁ ନେଇଗଲୁଣୁ।
ମୁଁ କହୁଛି ଟୋଟାଲି ଠିଆ ହେଇକି।
ରୁହ, ଶୁଣ, ରୁହ, ବସ୍, ଶୁଣ।
ହଜାର ଥର ଆଜି ସନ୍ଧ୍ୟାବେଳେ ବୁଝେଇଲି, କହିଲି କେହି ପାଟି କରିବନି, ଆମେ ଗୋଟେ ମିକ୍ସଚର ବେପାର କରିବା। ତାପରେ ବି ଏତେ ପାଟି ହବା କଣ ଦରକାର ମତେ କହିଲୁ?
ହଁ, ଛାଡ଼, ହେଲା।
କହ କହ ଦେ, କହ କହ ତୁ, ତାପରେ କିଏ କହିବ କହ।
ଆଉ ଏଣିକି ତୁ ଯାହା କରୁଛୁ କର, ଆମେ ଆଉ କିଛି ଆମକୁ ଯାହା କହିବୁ, ଯିଏ ଯାହା ତୁ କହିବୁ, ଯିଏ କହିବ,
ବର୍ତ୍ତମାନ
ହଁ ହଁ,
ତୁ ଶୁଣ, ନିରପେକ୍ଷ ଭାବରେ ଯିବୁ।
ହଁ ଠିକ ଅଛି।
ଆଉ ରହୁନ ତମେ କହ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମଗନପତି ମହୋଦୟଙ୍କୁ, ସେ ମିକ୍ସଚର ଫ୍ୟାକ୍ଟ୍ରି ବିଷୟରେ କିଛି କହିବେ।
ମୁଁ କହିଲାରୁ ମତେ କହିଲି ତ, ମୁଁ କହିଲାରୁ ତୁ ମତେ କହିଲୁ ତ, ମୁଁ କହିବିନି ନା, ଆଉ ଜଣେ କହିବ, ତାପରେ ମୁଁ କହିବି।
ନାଇଁ ନାଇଁ, ଆପଣ କୁହନ୍ତୁ। ହଉ କୁହନ୍ତୁ।
ହଁ, ତାହେଲେ ମୁଁ କହିଦଉଛି।
ହଉ,
ମୁଁ କହିଲେ, ଆରେ ଭାଇ, 7 ଜଣିଆ କଥା ମୁଁ କହିଦେଲେ ହବନି।
ତ ଲାଷ୍ଟ ମୁଁ ତ ସେଇ ସିନିୟର ଲୋକ,
ଯୋଉଟା 7 ଜଣ, ମୁଁ କହୁଛି ଯେ ମୁଁ ଟିକେ ବୟସରେ ବଡ ବୋଲି ମତେ ଟିକେ ପଚାର,
ହଉ ହେଲା, ହଉ ହେଲା, ମୁଁ ଆଉ ଥରେ କହିଦଉଛି।
ଆଉ ବୟସରେ ବଡ, ଆଗ କହିବ ନହେଲେ ପଛକୁ।
ଆଉ ଯିଏ ହେଲେ କହିବ, ତାପରେ ମୁଁ କହିବି।
ଆରେ ଭାଇ ଟିକେ ରୁହନ୍ତୁ।
ହଁ ଟିକେ ମୁଁ କହ
ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ମାର୍କେଟିଂ ହେଡ୍ ଯିଏ ଅଛନ୍ତି ଜୀବନ ବାବୁ, ସେ ଏଇ ମିକ୍ସଚର
ନାଇଁ, ମିଷ୍ଟର ଯେହେତୁ ମାର୍କେଟିଂ ହେଡ୍, ସେଇ ବିଷୟରେ ମୁଁ କହିବି।
ବିଷୟରେ କିଛି କହିବେ। ଧନ୍ୟବାଦ।
ତାଳି ମାରୁନ।
କହିବି କହିବି କହିବି।
ଆଉ କଣ ଗୁଆ ଫୁଆ ଦେବା ନା କଣ ଏଇଠି? ହଁ,
କୁହରେ କୁହ, ସଂକ୍ଷେପରେ।
ମାନନୀୟ ସଭାପତି ମହୋଦୟ,
ସଭାପତି ଏଠି କେହି ନାହାନ୍ତି ରେ, ଏଠି ଉପଦେଷ୍ଟା ଏବଂ କୋଷାଧ୍ୟକ୍ଷ ଅଛନ୍ତି ଆଉ ଏବଂ ଆମ ଆଶ୍ରମ ଅଧିବାସୀ।
ଓକେ
ହଉ ହେଲା,
ସଭାପତି କହିଲାନି ତ
ଓକେ ଓକେ। ମାନନୀୟ କୋଷାଧ୍ୟକ୍ଷ ମହୋଦୟ, ତାଙ୍କ ଡାହାଣ ପାର୍ଶ୍ୱରେ ଅବସ୍ଥାପିତ ହେଇଥିବା ସମ୍ମାନନୀୟ ପୂଜ୍ୟାସ୍ପଦ ପୂଜ୍ୟାସ୍ୟ ଅତିପ୍ରିୟ ମଗନ ଗୋସାଇ ମହୋଦୟ ଏବଂ ସଭା ପରିଚାଳନାର ଦାୟିତ୍ୱରେ ଥିବା ମୋର ବନ୍ଧୁ ଟୁକୁନା,
ବାଁ ପାଖରେ।
କଥା ଉପରକୁ ଆସ ତମେ ଏଇଗୁଡ଼ା। ହଁ,
ମୁଁ ଥରେ କହିଲି ବା, ତମେ ଆଉ କାହିଁ କହୁଛ
ପରିଚୟ ଟିକେ ନଦେଲେ ଖରାପ।
ସେଇ କଥା ବାରମ୍ବାର କହିବା ଦରକାର କଣ ଏଇଠି?
ତ କହିଲି। ହଉ ଆପଣ ମାନେ କୁହନ୍ତୁ, କୁହନ୍ତୁ।
ହଁ ଠିକ। ଆଜି ଏଇ ମନୋଜ୍ଞ ପରିବେଶ, ମନୋଲବ୍ଧକର ପରିବେଶ, ବର୍ଣ୍ଣାଢ୍ୟ ପରିବେଶ, ସୁସଜ୍ଜିତ ପରିବେଶ, ମନମୁଗ୍ଧକର
କଣ ରଚନା ଲେଖିବ ନା? ଆରେ ଆମେ ମିକ୍ସଚର ଉପରେ କୁହ,
ଆଉ ସେ କୁଆଡେ ଉଠିକି ପଳେଇଲା? ତୁ ଏଇଭଳିଆ କହିଲେ ସେ ସେଇଆ ହବ।
ସରି, ମିଶ୍ର ଉପରୁ ଯିବ।
ହଁ,
ଯୋଉମାନଙ୍କ ତ୍ୟାଗ ଆଉ ତିତିକ୍ଷା ସଂଗ୍ରାମ ପାଇଁ ଆଜି ଏ ମିକ୍ସଚର ତିଆରି ହେବାକୁ ଯାଉଛି।
ଏଟା କଣ, ଆମେ କଣ କାର୍ଗିଲ ଯୁଦ୍ଧ ହଉଛି ପୁରା କଣ?
କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ।
ହଁ, ତୁ କହ କହ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସରି ଭୁଲ କହିଦେଲି।
ହୁଁ,
ଦେଖନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀ ମାନେ, ମୋ ସାଙ୍ଗରେ ଉପସ୍ଥିତ ଥିବା ସରୁ ଗୋସାଇ, ମଗନ ଗୋସାଇ ମହୋଦୟ, ଏ ମିକ୍ସଚରରେ ଆମେ ଯେତେବେଳେ ମତେ ମାର୍କେଟିଂର ଦାୟିତ୍ୱ ଦିଆଗଲା, ମୁଁ ପ୍ରଥମେ ଚିନ୍ତା କଲି ଓଡ଼ିଶାର ଏଇ କୋଣରୁ ମିକ୍ସଚର କେମିତି ସାଉଦି ଆରବ, ଦୁବାଇ ପର୍ଯ୍ୟନ୍ତ ପହଞ୍ଚିବ। ସେଥିପାଇଁ ସମସ୍ତ ପ୍ରକାର ଯୋଜନା ଆମେ ପ୍ରସ୍ତୁତ କରି ରଖିଛୁ। ଏଇ ମିକ୍ସଚର ଆପଣମାନଙ୍କ ପାଖରେ ପହଞ୍ଚିବ। ତା ଦେହରେ ବୁଟ ଡାଲି ଅଛି, ସେଓ ଅଛି, ଗାଣ୍ଠିଆ ଅଛି, ବାଦାମ ଅଛି, ଇତ୍ୟାଦି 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 ଅଛି। 5 ଟଙ୍କିଆ ପ୍ୟାକେଟରେ ଆସିବ, 10 ଟଙ୍କିଆ ପ୍ୟାକେଟରେ ଆସିବ, 15 ଟଙ୍କିଆ ପ୍ୟାକେଟରେ ଆସିବ, 20 ଟଙ୍କିଆ ପ୍ୟାକେଟରେ ଆସିବ।
ଆରେ ସେଗୁଡ଼ା ତ ଆମର ହିସାବ ପତ୍ର କରି କହିବା। ଗୋଟେ ଗପି ଚାଲିଛି, ଆଉ ସିଏ ଜଣେ ଉଠିକି ଆସିବା ଶୋଇଲାଣି ନା କଣ ଦେଖିଲି ମୁନି। ଏଟା କୁହ ଧନ୍ୟବାଦ।
ବଜରଙ୍ଗୀ ଚନାଚୁର ଆପଣଙ୍କ ଚାର ସାଥୀ ହବ, ପଖାଳର ସାଥୀ ହବ, ଚୁଡ଼ା ଭଜାର ସାଥୀ ହବ, ମୁଢ଼ିର
ବଡ ବଡ ଲୋକ ସବୁ।
କଣ
ସାଥୀ ହବ। ଆପଣ ବଜରଙ୍ଗୀ ମିକ୍ସଚରକୁ ସୁଧିଘରଠୁ, ମୁଁ ସରିନି, ମୁଁ କହିବି।
ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ଜୀବନ କବି ମହୋଦୟ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ବହୁତ କିଛି କଥା କହିଲେ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା ମଗନପତି,
ଯୋଉ ବଜରଙ୍ଗୀ ଚନାଚୁର ଆପଣ ମାନେ ସ୍ୱାଧୀନତା ପରଠାରୁ ସେ ସ୍ୱାଦ ଚାଖି ନଥିଲେ, ସେଇ ବଜରଙ୍ଗୀ କଲୋନୀ ଚନାଚୁର।
ଏଇଟା ଏଇଠି ନା, ଏଇଠି ନା, ହଜାରେ ଘଇତା ଯୋଉଠି ସେଠି ମୁଁ ବସିପାରିବିନି। ମୁଁ ତ ସିଏ ତ ତାକୁ କୁହାଗଲା ମଞ୍ଚ ଚଳେଇବ ସିଏ, ସିଏ ତ କହିଲା ତୁ ବନ୍ଦ ମାନେ ବନ୍ଦ।
ମୁଁ ଧନ୍ୟବାଦ ବି କହିବିନି
ଆରେ ଭାଇ ମୁଁ ହାତ ଯୋଡୁଛି ଭାଇ, ମାନେ ଆମେ
ଦର୍ଶକ ବନ୍ଧୁ।
ତମେ ଟୋଟାଲି ଶୁଣ, ବୁଡେଇ ଦବ ସବୁ।
ଗୋଟେ ଧନ୍ଦାଟେ କରୁଛନ୍ତି, ଟିକେ ବସ, ଟିକେ ସାଇଲେଣ୍ଟଲି ବସ ସମସ୍ତେ ଟିକେ।
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମତେ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ ଚନାଚୁର।
ତ ବର୍ତ୍ତମାନ ମୁଁ ଅନୁରୋଧ କରିବି, ତାଳି ବନ୍ଦ କର।
ତାଳି
ମୁଁ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ଥିବା ମଗନପତି ମହୋଦୟ, ତାଙ୍କ ବିନା କିଛି ହେଇପାରିବ ନାହିଁ।
ତାଙ୍କ ବିନା କିଛି କରିହେବ ନାହିଁ, ତାଙ୍କ ବିନା କିଛି ଭାବି ପାରିବା ନାହିଁ, ତାଙ୍କ ବିନା ପତ୍ରଟିଏ ବି ଏ କଲୋନୀ ଭିତରେ ହଲି ପାରିବ ନାହିଁ। ସେଇଥିପାଇଁ ସିଏ ହେଉଛନ୍ତି ଆମ ମହାବୀର ଚେନାଚୁରର ସର୍ବେ ସର୍ବା। ତାଙ୍କ ମୁହଁରୁ ଶୁଣିବା ମାତ୍ର ଦୁଇ ପଦ ସଂକ୍ଷେପରେ।
ସରୁ ଗୋସାଇଁ, ଆଦର ସରୁ ଗୋସାଇଁ, ଟୁକୁନା, କେନିଆ, ଜୀବନ, ଲିମୁନୁ ଏବଂ ଅମୃତା। ଭାରି ଖୁସି ଲାଗିଲା ଯେ ପିଲାମାନଙ୍କ ଭିତରେ ଆଗକୁ ଯିବାର ଯେଉଁ ଚେଷ୍ଟା, ଯେଉଁ ପ୍ରଚେଷ୍ଟା, ସେମାନେ ନିଜ ନିଜ ଭିତରେ ଘରୁ ମାଗିକି ହଉ କି କିଏ କେଉଁ କେଉଁ ବାଟରୁ ହଉ, କେନିଆ ବାପାର ଯେଉଁ କାଳିଆ ପଇସା ମିଳିଥିଲା ସେଇଥିରୁ ସେ 10,000 ନଚେଇକି ବାପା ପାଖରୁ ନେଇ ଆସିଛି, କିନ୍ତୁ କହିଛି ଖୁବ୍ ଶୀଘ୍ର ରଖିଦେବ। ଏପଟେ ଭଉଣୀ ପାଇଁ ବାପା ବୋଉ କହୁଥିଲେ LICରେ ବାନ୍ଧିବା ପାଇଁ, ଇଏ ସେ ପଇସାକୁ ଆମ ସରୁ ଗୋସାଇଁ ନେଇ ଆସିଛନ୍ତି। ଅମିତା ବାପା ତ ଡାକ୍ତର, ସେ ତ ତାକୁ ପଇସା ଦେଇଦେଲେ। ଆଉ ମୁଁ ଜଣଙ୍କ ପାଖରୁ 3% ସୁଧରେ ଆଣିଛି ପଇସା।
ଧାର ଧାର, ବାহ ବାହ ବାହ,
ଏସବୁ କଥା କଥା ନୁହେଁ, ୟା ଭିତରେ ବଡ଼ କଥାଟା ହେଉଛି ଆମ ଭିତରେ ଆଗକୁ କାଲି ଯେଉଁ ବଢ଼ିବାର ଚେଷ୍ଟା, ଥରକୁ ଥର ପଡ଼ି ତଳେ ଚାଲ, ଏଇ ଅଭ୍ୟାସର ବଳେ ପୁରୁଣା କଥାକୁ ଆମକୁ ଲୁଚେଇବାକୁ ପଡ଼ିବ, ଆଉ ପଡ଼ିବାନି, ଏକାଥରେ ଆମେ ଚାଲିବା।
ଚାଲିବା।
ତେଣୁ ଏ ଯେଉଁ 70,000 ଟଙ୍କା ଆସିଛି ତାକୁ ଆମେ ଦୁଇ ଭାଗରେ ଖର୍ଚ୍ଚ କରୁଛୁ।
ଗୋଟେ
ଗୋଟେ ଅଧିକା କ'ଣ ଜାଣିଛୁ ତୁମେ? ଗୋଟେ ଭାଗ ହେଉଛି ତାକୁ କୁହାଯାଏ ବ୍ଲକ କ୍ୟାପିଟାଲ। କ'ଣ କହନ୍ତି? ଯେଉଁଟା ଥରେ କିଣା ହେବ ତାପରେ ସେଇଟା ଚାଲିଲା। କୋଉ ଗୁଡ଼ା ଯଥା ମୁଁ କଡ଼େଇ, ହାଣ୍ଡି, କଡ଼େଇ,
ବ୍ଲକ କ୍ୟାପିଟାଲ
ହାଣ୍ଡି ଡେକ୍ଚି ମାର୍କେଟିଂ ପିଲା ପଚାରି ସେ ଜାଣିନାହାନ୍ତି, ସେ
ହଁ ସେ। ଆଉ ଗୋଟେ ହେଲା ରନିଂ, ଯେଉଁଟା ଆମର ବେସନ, ବାଦାମ, ଏଇ ଯେଉଁ ଆମ ଲଙ୍କାଗୁଣ୍ଡ, ତେଲ ଯାହା ଆସିଲା ସେଗୁଡ଼ା ହେଉଛି ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ।
ବାଦାମ ଇତ୍ୟାଦି ଇତ୍ୟାଦି।
ତେଣୁ ବର୍ତ୍ତମାନ ଲାଭ କ୍ଷତି ଅଛି, ମହାଜନମାନେ ଯାହା ପାଖରେ ତୁମେ ଦେବ ସିଏ ନେକ୍ସଟ ପଇସାଟା ଦେବ ନାହିଁ। ତେଣୁ ଆମ ପାଖରେ ଗୋଟେ ରଖିବାକୁ ପଡ଼ିବ। 70,000ରୁ ଧରାଯାଉ 20,000 ଟଙ୍କା ଆମେ ରଖିଦେଲେ, ରଖିଦେଲା ପରେ ଆଉ ଯେଉଁ 50,000 ରହିଲା, ସେ 50,000ରୁ ଆମର ଡେଗିଚି କଡ଼େଇ ମୋତେ ଲାଗୁଛି ପାଖାପାଖି ସେଇଟା ବସିକି ବର୍ତ୍ତମାନ ହିସାବ ହେବ।
ଦବା,
ଏଇଠି ଯେଉଁ ବସିଛେ ଆମେ ଯେଉଁ ବସିଛେ ବର୍ତ୍ତମାନ ଏଇଠି, ସେଇଟା ବର୍ତ୍ତମାନ ସରୁ ଗୋସାଇଁ ତୁମ ଦାୟିତ୍ୱ,
ହିସାବ ହବ, ହିସାବ ହବ,
ହଁ, ମୁଁ ହିସାବ କରିବି।
କ'ଣ କ'ଣ ଜିନିଷ ସବୁ ଆସିବ, କେତେ ପଇସା, ଇଏ ପାଖାପାଖି 20-25 ହଜାର ଗଲା ପରେ ଆଉ 25,000ରେ ଆମର ଜିନିଷପତ୍ର କିଣା
ବଳିବ, ଯା କିଣା ହବ।
ହେଲା।
ହୁଁ,
ତ ଆମେ କାଲି ସକାଳୁ ଉଠିକି ବର୍ତ୍ତମାନ ଯାଉଛେ। ପ୍ରଥମ ଦିନ ପ୍ରଥମ କଥା ସମସ୍ତେ ଗୋଟେ କଥା ମୁଁ ଖାଲି କହିବି, ମୁଁ କାଲି ରାତିରେ ଏଇ କଥାଟା ଟୁକୁନା ମୋତେ ପକେଇଲା ପରେ ମୁଁ ଯେତେବେଳେ ହିସାବ ପତ୍ର କରି ସବୁ ହିସାବ କଲି, ତ ମୁଁ ବର୍ତ୍ତମାନ ଭାବିଛି ବାଲେଶ୍ୱର ସେ ଜଳେଶ୍ୱର ସାଇଡ଼ରୁ ଗୋଟେ ଭଲ ମିସ୍ତ୍ରୀ ଡାକିବା, ଯିଏକି ଛଣାଛଣି କାଠିଆ ଫାଣ୍ଟିଆ ସେଇ ଯେଉଁ ଖେଚେରୀ ଫେଚେରୀ ସବୁ ସେଇ ଜିନିଷ ସବୁ କରିବ।
ମିକ୍ସଚର ଛାଣିବ। ହଁ,
ତାର ଭଲ ମିକ୍ସଚର କମ୍ପାନୀଟାକୁ ମୁଁ ପଚାରିକି ବୁଝିଲି, ସେ ସେଇଠି ଆମ ଏରିଆର 100 କୋଟି ଟଙ୍କାର ମାଲିକ। ତ ସିଏ ମୁଁ ତା ସାଙ୍ଗରେ କଥା ହେଲାରୁ ବର୍ତ୍ତମାନ ମୁଁ ଯାହା ଜାଣିଲି, ଗୋଟେ କିଲୋରେ ଆମର ଖର୍ଚ୍ଚ ହେବ 12 ଟଙ୍କା, ଆମର ବିକ୍ରି ହେବ 50 ଟଙ୍କା, ତାମାନେ
38 ଲାଭ, 38 ଟଙ୍କା ଲାଭ, 38 ଟଙ୍କା ଲାଭ, ଭଲ ଅଛି।
38 ରୁପିଜ୍ ଲାଭ। ତାମାନେ ଦିନକୁ ଯଦି ଆମର ମିନିମମ୍ ଆମେ ତ ଏଇଠି ଆମେ 5 ଜଣ ବସିଲେ ବୋଧେ 2 କିଲୋ ଆମେ ଖାଇଦେବୁ। ତେଣୁ ଗୋଟେ ଏରିଆରେ ମିନିମମ୍ ଧରାଯାଉ ଆମର 100 ଲୋକ ଅଛନ୍ତି, ଯଦି 10 ଲୋକ ବର୍ତ୍ତମାନ ଖାଆନ୍ତି ସେଠି ମିକ୍ସଚର, ଆମ ମିକ୍ସଚର ଆମେ ଯଦି କ୍ୱାଲିଟିଟା ଭଲ କରିବୁ, ଭଲ ଭଲ ବାଦାମ ଦାନା ଦେଇକି ଭଲ ଭଲ କଡ଼କଡ଼ ଦେଇ କରିକି କରିବୁ, ତାହେଲେ ସେ ଏରିଆରେ ଯଦି ପାଖାପାଖି ଗୋଟେ କଲୋନୀରେ ଆମର କୁଇଣ୍ଟାଲେ ଯାଉଛି, ଭୁବନେଶ୍ୱରରେ ପରା ଯଦି ବୁଲିଦେବା ଏଇଖିଣା ଆମର ପାଖାପାଖି ଡେଲି 2 ଟ୍ରକ୍ ଦରକାର।
ଆଉ କ୍ୱାଲିଟି କମ୍ପ୍ରମାଇଜ।
ତେଣୁ ଆମେ କାହିଁକି ଏତେ ଉପରକୁ ଯିବା?
ତେବେ
ତେଣୁ ଆମେ ଡେଲି ବି ଯଦି ପାଖାପାଖି ଗୋଟେ କୁଇଣ୍ଟାଲ ଆମେ କରୁଛୁ 38ରେ ଗୁଣନ 100 ଗୁଣିଦେଲେ କେତେ ହେଉଛି?
ଗୋଟେ କୁଇଣ୍ଟାଲ 138, 8 800,
ହଜାରରେ 3800
3800 ଟଙ୍କା ଆମକୁ ଡେଲି ଆସିଗଲା।
ମାସକୁ ଏଇଠି ଲକ୍ଷେ ଆସିଗଲାଣି।
ଡେଲି ଆସିଗଲା, ମାସକୁ 4000 ଧରିଦିଅ, 3800 ମାନେ 4000, ମାସକୁ 4 3
ଲକ୍ଷେ କୋଡ଼ିଏ,
ଲକ୍ଷେ କୋଡ଼ିଏ
20।
ଲକ୍ଷେ କୋଡ଼ିଏ, ତା ଦେହରୁ 20% ମୁଁ ନେବି ଆଡ଼ଭର୍ଟାଇଜିଂ ପାଇଁ,
1,20,000 ଆମର ଆସିଲା। ହଁ, ସେଇଟା ତମେ ନିଅ, ତମେ 20,000 ନେଇଯାଅ, ଆମର ଲକ୍ଷ ରହିବା, କିନ୍ତୁ ସେଟାର ହିସାବ ଦବ, ହେଲା,
20,000।
ହୋର୍ଡିଂ ଫୋର୍ଡିଂ ସବୁ ଅଛି ନା।
ସବୁ କଥା ଦବ। ନହେଲେ ଆଉ ବର୍ଷେ ପରେ ଆମେ ଯୋଉ ଭାବୁଛୁ ଜଣକା ଗୋଟେ ଗୋଟେ ଅଡ଼ି ଫଡ଼ି ଧରି ଗାଡ଼ି ବୁଲିବା, ନିଜର ଫ୍ଲାଟଟେ ଥିବ, ନିଜର ଡୁପ୍ଲେକ୍ସଟେ ଥିବ, ସେତେବେଳେ ଦୁନିଆ ଦେଖିବ ଯେ ବଜରଙ୍ଗୀ ଯାହା ଉପରେ ହାତ ଦେଇଛନ୍ତି ସେ କ'ଣ ନ ହେଇଛି ତା ଲାଇଫରେ ସତରେ।
ସିଏ କଣ ନ ହେଇଛି ତା ଲାଇଫରେ। ବଢିଆ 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 ବଢିଆ, ଉତ୍କୃଷ୍ଟ ଚିନ୍ତାଧାରା,
ତେଣୁ ବର୍ତ୍ତମାନ ତମେ ହିସାବ ପତ୍ର ଆରମ୍ଭ କର।
ବାସ୍,
ହିସାବ ତ ମୁଁ
ମୁଁ କହିନଥିଲି ସାର୍, ସମସ୍ତେ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ ଏବଂ ମୋ କଥା ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ହିସାବ କରିବା ପାଇଁ କହୁଥିଲି ଯେଉଁ କୁହନ୍ତୁ। ହଁ ହଁ,
ଚମତ୍କାର ଚମତ୍କାର।
କଣ ହିସାବ ଏ ପେପର
ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ। ମୁଁ ସେ ମେନ୍ କଥାଟା ଏଇଟା ଭୁଲି ଯାଇନଥିଲି, ହଁ, ପୁଣି ହସିଦେଲି, ଭୁଲିଗଲି।
ଶେଷ କର କହିନଥିଲେ।
ଓ ହଉ ହଉ, ବସି ପଡ।
ନା, ନିୟମ ନିୟମ ନିୟମ, ଏ 7 ଜଣିଆ କଥା, ଯାହା ହବ ନିୟମ ଅନୁସାରେ।
ହଉ ହଉ,
କାନୁନ ହଲିବନି, କାନୁନ।
ଠିକ ଅଛି, ହଉ ହଲିବନି।
ହଲିବନି
ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ବକ୍ତବ୍ୟ।
ତାମାନେ ସଇଲା,
ମୁଁ ବି ତାଳି ମାରୁଛି।
ଏଇ ଟ୍ରାନ୍ସପାରେଣ୍ଟ। ତାପରେ ଦେଖିବ
ଯୋଉ ଗୋସେଇ କହିଲେ ହିସାବ ପତ୍ର କରିବା ପାଇଁ, ତମେ ବୁଝିବା ଦରକାର। ଆମେ କୋଟି କୋଟି ଟଙ୍କାର ଗୋଟେ ବିଜନେସ୍ କରିବା, ଗୋଟେ ଚେନାଚୁର ଫ୍ୟାକ୍ଟ୍ରି କରୁଛନ୍ତି,
ବା ଚେନା ଚୁଡୁ ଚୁଡୁ କଣ କହୁଛ, ଏଟା ଚେନାଚୁର।
ଚେନାଚୁର, ହଉ ସେ
ହଁ,
ମିକ୍ସଚର
ଚେନାଚୁର ଫ୍ୟାକ୍ଟ୍ରି ଯେଉଁ ଆମେ କରୁଛନ୍ତି, ତା ଲେଖା କରିବା ପାଇଁ ତାର ପ୍ୟାଡ଼ ଦରକାର, ଯେଉଁଟା ଲେଖା ଲେଖି ଅର୍ଡ଼ର ପ୍ୟାଡ଼।
ଠିକ ଅଛି, ଠିକ ଅଛି,
ପେଡ, ନାପକିନି, ସାନିଟାଇଜର ଯାହା ଅଛି ନେଇକି ଆ ଯା।
ସବୁ ଆଣୁଛି।
ନା ନା, ସେରା ନୁହେଁ,
ରୁହ ରୁହ ରୁହ,
ହଁ, ଆଉ ରୁହ।
ସେ ଯେଉଁ ଅର୍ଡ଼ର ପ୍ୟାଡ଼,
ହଁ
ଏଇନା ପ୍ୟାଡ ଆସିବ, ସବୁ ଖର୍ଚ୍ଚ ପତ୍ର ଲାଗିବ ନା ସବୁ ଜିନିଷ
ଅର୍ଡ଼ର
ହଁ, ବାସ୍ ବାସ୍, ଯା ଆ,
ଉପରେ। ହେଲା, ମୁଁ ପଇସାଟା ନେଇକି ଯାଉଛି, ନେଇକି ଆସୁଛି, କିଛି ଶୁଣ, ଚେକ୍ ବୁକ୍ ତକାତେ ମୁଁ ନେଇକି ଆଉଛି।
ହିସାବ ଦବୁ,
ବାସ୍,
ଆଉ ଗୋଟେ ଖାତା ଆଣିବୁ, ହିସାବ ଲେଖା ହବ, ହିସାବ ଲେଖା ହବ।
ହିସାବ ଦବୁ, ହିସାବ ଦବୁ।
ହଁ ରେ ଭାଇ, ସବୁ ମୁଁ ଜାଣିଛି, ମୁଁ ବା ଧୂଳିଗୁଣ୍ଡି କମ୍ପାନୀରେ ନିଜେ 3 ବର୍ଷ ଥିଲି।
ଯାବେ। ହଁ, କଣ କହୁଥିଲି
ଆମର
ନା, ମୁଁ କଣ କହୁଥିଲି, ଆମର ଯୋଉ ସପ୍ଲାଇ ହବ କଟକ ସାଇଡଟା ରଖିବା ନା?
ଏଇ
କଟକରେ ସାଲେପୁରଟା ରଖିବା, କଟକର
ତମେ ଏଇଠି ଭୁଲ କଲ ନା।
ନିଅ କାଲକୁଲେଟର, ଆମ କମ୍ପାନୀ ନାଁରେ ନୋଟ ପ୍ୟାଡ, ଖାତା, ରେଜିଷ୍ଟର, ଡାଏରୀ ଏବଂ ଅନ୍ୟାନ୍ୟ।
ମୋ ହାତରୁ ନିଅ, ଏଇଟା ଫଟୋ ନିଅ, ମୋ ହାତରୁ ନିଅ,
କିଲୋ ଭାଇ,
ଠିକ ଅଛି, ରୁହ,
ଉପଦେଷ୍ଟାଙ୍କ ହାତରୁ। ଏଇଟା ଆମର ରହିବ। ଆ ଏଠିକା ସମସ୍ତେ କେନିଆ, ତୁ କାହିଁକି ପଛଉଛୁ?
ସବୁ ଯାଅ।
ତୁ ନଦେଲେ ଖାଇବା ଏଠି ଲକ୍ଷ୍ମୀ ଲାଗିବନି।
ମୁଁ ନାହିଁ ଫଟୋରେ, କେମିତି ରହିବ?
ସେଲଫି ନେଇଯାଉନ।
ସେଲ୍ଫିନେ
ସେଲଫି ନେଇଯାଅ।
ଏଇଟା ଆମର ହୋର୍ଡିଂରେ ରହିବ।
ଏଇଟା ହୁଡିଂରେ ରଖାଯିବ।
ସେ କଣକୁ ଡାହାଣ ପଟ କଣକୁ ରଖିଦେବ ଏଟାକୁ। ଆଉ
ପାଉଟ କର, ପାଉଟ।
ହଁ, କଟକ ମହାନଦୀ ଉପରେ ବ୍ରିଜ ଉପରେ ରହିବ।
ଶୁଣ, ମାକଡୋନାଲ୍ଡ କମ୍ପାନୀ ଯେମିତି ପୃଥିବୀରେ ଆମେରିକାର ଆରମ୍ଭ ହେଇକି ଆସିକି ଆଜି ଆମ ଦୁଆରେ ମୁହଁରେ କଲାଣି, ସେଇ ବେଳର ଏଇ ଫଟୋଟା ଯଦି ଆମେ ଛାଡ଼ିବା, ଆମ ସଂସ୍ଥା ଥରେ ଭାବ ମାକଡୋନାଲ୍ଡ କମ୍ପାନୀ ହେଇଯାଇଥିବ, ୟୁରୋପରେ ଆମର ଏଇ ଯୋଉ ମିକ୍ସଚର ଖାଉଥିବେ, ସେଇ ସମୟରେ ଏଇ ଫଟୋଟା ଦେଖ କୋଉଠୁ ଆରମ୍ଭ ହେଇଥିଲା, କୋଉ ଏଇ ଗଛ ସେତେବେଳେ ସାକ୍ଷୀ ଥିବ।
ବସ। ସେମିତି
ହେଲା, ଏଇ ଗଛ।
ଏଇ ଯୋଉ ବଜରଙ୍ଗୀ ଠାକୁର ଅଛନ୍ତି, ସେଇ ରହିଲେ ସାକ୍ଷୀ।
ହଁ,
ଦିଅ, ହିସାବ କର, ପ୍ରଥମେ କଣ କଣ ସବୁ ଆସିବ।
ଫାଷ୍ଟରେ ଆମର କଡ଼େଇ ଆସିବ
ବଡ଼ ବଡ଼
ବଡ଼, ତାପରେ ଆସିବ ଡିସ୍ ଯେଉଁ ଡେକିଚି ଯୋଉଟା କୁହନ୍ତି,
ବଡ ବ୍ରାକେଟ। ହଁ,
ବଡ଼ ବଡ଼ ଦିଟା ଲେଖ, ଗୋଟେରେ ଗୋଳା ହବ, ଗୋଟେରେ ରଖା ହବ।
ତାପରେ
ଛଣା ହବ, ଠିକ।
ଆଉ
ନା, ଚାରିଟା ଆସିବ। ଖୁରୁମା ଗୋଟେରେ ରହିବ, ନାଠି ଗୋଟେରେ ରହିବ, ବାଦାମ ଗୋଟେ, ଇଏ ସବୁ ଚାରିଟା। ସେଟା ବଡ଼।
ଚାରିଟା ବଡ଼ ସବୁ। ତାପରେ ଆସିବ ଜାଲି ଚଟୁ କେତେଟା?
ବଡ଼ ଦିଟା ବଡ଼
ଦିଟା। ତାପରେ ଆସିବ ହେମଦସ୍ତା ଗୋଟେ, ହେମଦସ୍ତା ପରେ ତାପରେ ଆଉ
ବଡ଼
କରଛୁଲି ଛାଡ଼ିଦେଲ, କରଛୁଲି ଗୋଟେ, ଆଉ
କ'ଣ? ନା ନା, ଖଡ଼ିକା, ଖଡ଼ିକା, ଖଡ଼ିକା।
ବଡ଼
ଗାଙ୍ଗୁଲାଇ ବଡ।
ତାପରେ ପାଞ୍ଚରେ ଆସିବ ହେଉଛି ବାଲ୍ଟି ଚାରିଟା ଖଣ୍ଡେ, ବଡ଼ ବାଲ୍ଟି,
ବଡ଼ ବଡ଼।
ବଡ
ବାଲ୍ଟି ବାଲ୍ଟି ପଳେଇ ଆସିଲା।
ହେ ଗୋସାଇଁ, ମନେ ପଇଲା, ଆମର ଯୋଉ ଭୃଷଙ୍ଗ ପତ୍ର ଛଣା ହବ, ତା ପାଇଁ ଗୋଟେ ଚାଙ୍ଗୁଡି ଆସିବ, ସେଟା ଲେଖିଲନି?
ସେଟା ତ ଆମ କଲୋନୀକି ଆଉଛନ୍ତି ହରେକ ମାଲ ଜମା 7.5 ଟଙ୍କା ନେଉଛି।
ନା ନା, ରଖିବା ନାଇଁ ଜିନିଷଟା ଦରକାର ନା।
ହଁ, ସେଇଟା ସେଇ ଯେଉଁ ପ୍ଲାଷ୍ଟିକ
ହଁ, ତମେ ଲେଖ,
ଲେଖିଛ କି?
ଜାଲିଟା ଗୋଟେ ତ
ତମେ ଲେଖ, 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 ଲେଖ,
ଲେଖିଛ କି?
ସେଇଟା। ଏଇଟା କ'ଣ ଆମେ
ଲେଖିଛ କି?
ଆରେ ଲେଖ,
ଲେଖିବା ଜାଲି
ଶୁଣ, ଭୁଲ ଭୁଲ ଲେଖିବନି, ରୁହ। ସେଟା ଚାଙ୍ଗୁଡ଼ି କଣ ଯୋଉ ଲୋକଙ୍କୁ କାଗଜରେ ମୋଡ଼ିକି ଦବୁ ନା କଣ?
ଟୋକେଇ ଆସିବ, ଆଉ ବଡ ପାଛିଆ ଟୋକେଇ ହବ, ଲେଖ।
ହଁ, ବଡ଼ ବଡ଼ ପାଛିଆ, ଭୁର୍ସୁଙ୍ଗା ପାଛିଆ,
ଭୁସୁଙ୍ଗା ପାଛିଆ, ପାଛିଆ
ବ୍ରାକେଟରେ ବଡ।
ଏଇ କଥା ମନେ
ବଡ଼।
ବଡ଼ ବଡ଼।
ଆଚ୍ଛା, ସେ ଯେଉଁ ବାସନ ଆମର ଯେଉଁ କଡ଼େଇ ଡେକିଚି ଏସବୁ ଯେତିକି ସବୁ ମଜାମୁଜି ହବ,
ହଁ, ସେଇଟା ପାଇଁ ଗୋଟେ ଲୋକ ଦରକାର ବେ।
ଏ
ହଁ, ସେଇଟା ଆମେ ପୁରୁଷ ରଖିବା ନା ମହିଳା ରଖିବା?
ବଡ଼ ବଡ଼